ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ପୂର୍ବରୁ ଆମେ ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ ଏକ ଭିଡ଼ିଓ ଜାରି କରିଥିଲୁ। ସମସ୍ତ ସରକାରୀ କର୍ମଚାରୀ HRMS portal ମାଧ୍ୟମରେ ନିଜର ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରିବାକୁ ପଡ଼ିବ। ଏହା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ଅଟେ ଏବଂ ପୂର୍ବରୁ ଆମେ ସେହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ସବିଶେଷ ବିବରଣୀ ଜାରି କରିଛୁ। ଆପଣ ଚାହିଁଲେ ତା'ର ଲିଙ୍କ ଏହି ଭିଡ଼ିଓରେ ଡିସ୍କ୍ରିପସନ୍ରେ ପ୍ରଦାନ କରିବୁ, ଦେଖିପାରିବେ ବା ଆମ ଚ୍ୟାନେଲକୁ ଯାଇ ବି ଆପଣ ସର୍ଚ୍ଚ କରି ଦେଖିପାରିବେ how to submit property statement। ତ ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି ଏବଂ ପ୍ରପର୍ଟି ଷ୍ଟେଟମେଣ୍ଟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ଆପଣ ୱାନ୍ସ ସବମିଟ୍ କରିବେ, ଦେନ୍ ଆପଣ ଚଳିତ ବର୍ଷର ବା ଯେଉଁ ବର୍ଷର ସବମିଟ୍ କରୁଛନ୍ତି ତାହାକୁ ଆଉ ଏଡ଼ିଟେବୁଲ୍ କରିପାରିବେ ନାହିଁ। ତେଣୁ ଆପଣ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଲାବେଳେ ତରବରିଆ ଭାବେ କୌଣସି ଅପଲୋଡ଼ କରିବେ ନାହିଁ କିମ୍ବା ଫାଇନାଲ୍ ଭେରିଫିକେସନ୍ ପୂର୍ବରୁ ସବମିଟ୍ ଅପସନ୍କୁ କ୍ଲିକ୍ କରିବେ ନାହିଁ, ଯାହା ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ପ୍ରଦାନ କରିଛୁ। ଆପଣ ଚାହିଁଲେ ଦେଖିପାରିବେ ଏବଂ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ତାହାର ଲିଙ୍କ ପ୍ରଦାନ କରିଦେବୁ। ବର୍ତ୍ତମାନ ସେହି ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି, ସମସ୍ତେ ଜାଣିନେବା। ଦେଖନ୍ତୁ, ଇଏ ହେଉଛି Government of Odisha General Administration ବିଭାଗ ତରଫରୁ ଜାରି କରାଯାଇଛି, Unlocking the property statement within the due date in HRMS. 2 year later, 24/1/2023, on the above such I am directed to state that as per Odisha Government Servants Conduct Rules 1959, it is on the part of the government servants to submit their property return every year, and in the event of their failure to do so in time, they shall be liable to disciplinary action. ଆପଣ ଟାଇମ୍ ଭିତରେ ଯଦି ସରକାରୀ କର୍ମଚାରୀମାନେ ନିଜର ପ୍ରପର୍ଟି ଡକ୍ୟୁମେଣ୍ଟ ଦାଖଲ କରିନାହାନ୍ତି, ତାହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। An officer making a declaration found to be a materially incomplete, misleading or false shall be liable for disciplinary action and even for dismissal from government service. Further, online submission of property statement has become mandatory since 2016-17. 2016-17 ମସିହାରୁ ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରିବା ବାଧ୍ୟତାମୂଳକ ରହିଛି। As such, every government servant while submitting their declaration should be very careful that the data submitted by him complete and correct in all aspects. ଏବଂ ଯେତେବେଳେ ବି ଆପଣ ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରୁଛନ୍ତି, ଅତି ସତର୍କତାର ସହିତ ଏବଂ କେୟାରଫୁଲ୍ ସହିତ କମ୍ପ୍ଲିଟ୍ ଡାଟା, କରେକ୍ଟ ଡାଟାକୁ ସେପରି ସବମିଟ୍ କରିବେ। Providing unlocking editing facility may lead to misutilization, as once entertained, the employees may submit their property statement according to their own will, and such request may come time and again. Property returns once submitted is final. The PAR cannot and should not be reopened. Any amendments once in submitted, no unlocking to done once submitted. ମନେ ରଖନ୍ତୁ, ଆପଣ ୱାନ୍ସ ସବମିଟେଡ୍ ଅପସନ୍ ଉପରେ କ୍ଲିକ୍ କରିବେ, ତାହେଲେ ସେଇ ବର୍ଷର ପ୍ରପର୍ଟି ତାଲିକା ଆପଣ ଆଉ ଅନଲକ୍ କରିପାରିବେ ନାହିଁ, ଏଡ଼ିଟ୍ କରିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ପ୍ରପର୍ଟି ତାଲିକା ସବମିଟ୍ କରିବା ପୂର୍ବରୁ ଆପଣ ଧ୍ୟାନ ସହିତ କରେକ୍ଟ ଡାଟାକୁ ପ୍ରଥମେ ରଫଲି ମେଣ୍ଟେନ୍ କରନ୍ତୁ, ତାପରେ ଦାଖଲ କରନ୍ତୁ, ତାପରେ ସେଭ୍ କରନ୍ତୁ, ଭେରିଫାଇ କରନ୍ତୁ, ସବମିଟ୍ କରନ୍ତୁ। ଏହି ସବିଶେଷ ବିବରଣୀ ଜାଣିବା ପାଇଁ ଆମେ ପୂର୍ବରୁ ଏକ ଭିଡ଼ିଓ ବି ଜାରି କରିଥିଲୁ, ଆପଣ ଚାହିଁଲେ ଦେଖିପାରିବେ। ଧନ୍ୟବାଦ।